ଟନେଲରେ ଫସିଛନ୍ତି ମୟୁରଭଞ୍ଜର ତିରିଂ ଥାନା କୁଲଡ଼ିହା ଗାଁର ମୁଚିରାମ ନାୟକଙ୍କର ବଡ଼ ପୁଅ ରାଜୁ ନାୟକ। ଏ ଖବର ପାଇବା ପରଠାରୁ ରାଜୁ ନାୟକଙ୍କ ଘରେ ଗୋଟିଏ ପ୍ରକାର ଦୁଃଖଦ ପରିବେଶ ସୃଷ୍ଟି ହୋଇଛି। ବାପା, ମା, ଭାଇ, ଭଉଣୀ, ଜେଜେମାଙ୍କ ସମେତ ଅନ୍ୟାନ୍ୟ ସମ୍ପର୍କୀୟମାନେ କିଭଳି ରାଜୁ ସକୁଶଳ ଘରକୁ ଫେରିଆସିବେ ଏନେଇ ଆଶା ବାନ୍ଧି ବସିଛନ୍ତି। ପୁଅ ଚିନ୍ତାରେ ଘରେ ଖାଇବା ପିଇବା ରୋଷେଇ ବନ୍ଦ ହୋଇଯାଇଛି।
ତ କ'ଣ କାମ କରୁଛି ସେଗୁଡ଼ା ତ ଆମେ ତ କହିପାରିବୁନି। ହଁ, କ'ଣ ଟ୍ୟାଲେଣ୍ଟ ନା କ'ଣ କିସ ହେଇଛି ଆଉ ସେଇ ଆମେ ଶୁଣିକରି ଆମେ ଆଉ ଆଜି ତ ଆମ କାଳୀ ପୂଜା ଥିଲା, ଆଉ କିଛି କରିନି, ଘରେ ଚୁଲି ବି ଜଳିନି।
ଛୁଆ ଏ 10ଟା 11ଟା ଦିକେ ଖବର ମିଳିଲା ଏ ଉତ୍ତରାଖଣ୍ଡରେ ଫସି ରହିଛନ୍ ବୋଲି। ଫସବାର ତ କେତେ ଜଣ ଫସିଛନ୍ ସେଟା ତ ଆମେ ଜାଣିନାହିଁ ହେଲା। ତାପରେ ସେଟା ଜାଣିନାହିଁ ମାନେ ଆର୍ ଲୋକ କହୁଛନ୍ ତ କେତେ ଫସିଛନ୍ ବୋଲି। ଚିନ୍ତା ତ ହେବନି ଘର ଲୋକ ଖବର ପାଇଲେ ମାନେ ଫସିଛି ମାନେ। ଚୁଲି ବି ଜଳି ନାହିଁ ଆଜି।